ବେଆଇନ ବାଲି ଚାଲାଣ ଉପରେ ଚଢ଼ଉ, 22ଟି ବେଆଇନ ବାଲି ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ୧୬ ନମ୍ବର ଜାତୀୟ ରାଜପଥରେ ଗାଡ଼ି ଜବତ ହୋଇଛି। ଜିଲ୍ଲାପାଳ ମୟୂର ସୂର୍ଯ୍ୟବଂଶୀଙ୍କ ନିର୍ଦ୍ଦେଶରେ ସୋର ଆଡିସନାଲ ତହସିଲଦାର ଓ ଖଣି ଅଧିକାରୀ ରାତି 3ଟାରୁ ଚଢ଼ଉ କରିଥିଲେ। ଗୋଡ଼େଇ ଗୋଡ଼େଇ 22ଟି ବେଆଇନ ବାଲି ବୋଝେଇ ଗାଡ଼ି ଜବତ କରାଯାଇଛି। ଅନ୍ୟ ଗାଡ଼ିଗୁଡ଼ିକୁ ଧରିବାକୁ ଚେଷ୍ଟା ଚାଲିଛି। ବୈତରଣୀ ନଦୀରୁ ବାଲି ଉଠାଇ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଯିବାବେଳେ ସୋର ପୋଲିସ ସହାୟତାରେ ଚଢ଼ଉ କରାଯାଇଥିଲା।
ଟୋଟାଲ ଆମର 19 ଗାଡ଼ି ଧରା ହେଇଥିଲା। ଏବେ ପୁଣି ଆହୁରି ତିନି ଚାରିଟି ଗାଡ଼ି ଧରା ହେଇଛି। ସବୁଯାକ ଗାଡ଼ି ପ୍ରାୟ ବାହାରୁ ହିଁ ଆସୁଥିଲା, ମ୍ୟାକ୍ସିମମ୍ ଆନନ୍ଦପୁରରୁ ହିଁ ଅଛି। କାହାର କାଗଜ ନଥିଲା, ଆଉ ଯେଉଁମାନଙ୍କର କାଗଜ ଅଛି, ଫର୍ଜି କାଗଜ ଅଛି, ତା ଉପରେ ଆଇନଗତ ଏବେ କାର୍ଯ୍ୟାନୁଷ୍ଠାନ ନିଆହେବ।
କାଲି ଆମେ ରାତି ତମାମ ଏନଫୋର୍ସମେଣ୍ଟ କରିଥିଲୁ। 11ଟାରୁ ଆରମ୍ଭ କରିଥିଲୁ। 11ଟାରୁ 2ଟା ଭିତରେ ଆମେ 19ଟି ଗାଡ଼ିଟାକୁ ସିଜ୍ କରିଥିଲୁ ଏବଂ ପୋଲିସକୁ ହ୍ୟାଣ୍ଡଓଭର କରିଥିଲୁ। ବର୍ତ୍ତମାନ ଆମେ ଆଉ ଚାରୋଟି ତିନୋଟି ଗାଡ଼ିକୁ ଆମେ ଧରିଛୁ। ଏଗୁଡ଼ା ହେଉଛି ମ୍ୟାକ୍ସିମମ୍ ଆନନ୍ଦପୁରରୁ ବାଲେଶ୍ୱର ଏବଂ ତା ବିଭିନ୍ନ ଶାଖା ପ୍ରଶାଖାକୁ ଯାଉଛି।
ସମଗ୍ର ଅଧିକ ସୂଚନା ପାଇଁ ସୋରରୁ ଆମ ରିପୋର୍ଟର କୈଳାସ ଦାସ ଆମ ସହ ଯୋଡ଼ି ହେଉଛନ୍ତି। କୈଳାସ, 22 ବେଆଇନ ବାଲି ଟ୍ରକ୍ ବର୍ତ୍ତମାନ ଜବତ ହୋଇଛି। କଣ ପ୍ରତିକ୍ରିୟା ବର୍ତ୍ତମାନ ପ୍ରାଥମିକ ସ୍ତରରେ ମିଳିପାରୁଛି? କେବେଠୁ ଏଭଳି ବେଆଇନ ବାଲି ଚାଲାଣ ଚାଲିଥିଲା?
ହଁ, ଦେଖନ୍ତୁ ଦୀପ୍ତି, ଏଇ ଯୋଉ ବାଲି ଚୋରାଚାଲାଣ ବା ବେଆଇନ ଭାବେ ଯାଉଛି, ଇଏ ତ ପ୍ରାୟ ନୀତିଦିନ ଚାଲିଛି। ବର୍ତ୍ତମାନ ଯାହାକି ନିଲାମ ହୋଇନଥିବା ବାଲିକି ଏମାନେ ଚୋରା ବେପାରୀ ମାନେ ବେପାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହାକି 22ଟି ଗାଡି ଜବତ ହେଇଛି, 22ଟି ଗାଡି ଜବତ ହେଇଥିଲା, ସେମାନଙ୍କ ଯୋଉ ଗାଡିର ଡ୍ରାଇଭର ମାନେ ଫେରାର ହେଇଛନ୍ତି। ଯୋଉ ଚୋରା ଚାଲାଣ ବାଲି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କିଛି ଦିନ ରେକେଟ ସକ୍ରିୟ ଥିବା ଯାହା ଅଭିଯୋଗ ହୋଇଥିଲା, ତାକୁ ଜିଲ୍ଲାପାଳ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ଆଜି ଯାହାକି ଯୋଉ ଖଣି ଅଧିକାରୀ ଏବଂ ତହସିଲଦାରଙ୍କ ମିଳିତ ଚଢଉ ଚାଲିଛି। ଯୋଉ ବାଲିଗାଡିକୁ ଜବତ ହେଇଛି, ହୁଏତ ଏଟା ବୈତରଣୀ ଯୋଉ ଆସୁଥିଲା ବେଳେ ଏମାନେ ସୋର ପାଖାପାଖି ସବୁ ଧରା ପଡିଛନ୍ତି, ଯାହାକି ଏମାନଙ୍କର କାଗଜପତ୍ର ନାହିଁ, ବେଆଇନ ଭାବେ ବାରମ୍ବାର ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଥିଲା ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆଉ କିଛି ବାଲି ଗାଡି ଆସିବାର କିଛି ଖବର ନାହିଁ, ତଥାପି ତଦନ୍ତ ଚାଲିଛି, ପରେ ଯାହା ଜଣାପଡିବ। ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।